କ'ଣ କରୁଛ ରେ ମାଣିକ? ମାଂସ ଭାତ ଖାଇକି ସନ୍ଧ୍ୟାବେଳେ ବସିଛନ୍ତି, ମୋତେ ସାହାଯ୍ୟ କରୁଛ ନା? ଏଇ ଛୁଆଟା ଗୋଟେ ଶୋଇଛି ଏଠି, ପାଠ ପଢ଼ିବାର ନାହିଁ। ମୁଁ ପିଠା କରୁଛି, ଖାଇବୁ ତ?
ପାଠ ନୁହେଁ, ପିଠା ନୁହେଁ।
ଆଉ ତୁମେ ଗୁଳା କର, ମୁଁ ଟିକେ ଛାଣେ। ପିଠା ଛାଣିବା। ତେଲ ଗରମ ହେଇଗଲାନି, ପିଠା ଛାଣିବା। ତ ସୁଜି ମଣ୍ଡା ପ୍ରିୟ?
ୟେସ୍।
ବାବା, ତେଲ ଦିବୁଛି।
ଏଠି ନା।
ବହୁତ ଗରମ ଲାଗୁଛି। ଗ୍ୟାସ୍ ପାଖର ଛିଡ଼ା ହେଉନି, ଏତେ ଗରମ ଲାଗୁଛି।
ହ୍ୟାଲୋ।
ହ୍ୟାଲୋ।
ଏଇଟା ହେଇଦ କେତେ ହେଇଛି?
ଟିକେ ଛଣା ହେଇସାରିଲାଣି ଆଉ।
କଲରଟା ଦେଖାଉନି।
କଲରଟା ଦେଖାଉନି।
ଏଟା ଜୋର ଏଟା ଟିକେ। ହ୍ୟାଲୋ।
ଯାହା ଏକ୍ସପିରିଏନ୍ସ ହେଇଗଲା ୟାଙ୍କର, ଆଉ ପିଠା ତିଆରି କରତେ କଷ୍ଟ ହେବନି ମୋତେ। ମାଣିକ ପେଟ ବାହାର କରି ବସିଛନ୍ତି।
ନା, ଆଉ ପେଟ ନାହିଁ।
ପିଠାକୁ ବର୍ତ୍ତମାନ ଉଲଟେଇବା। ଏ ନନଷ୍ଟିକ୍ କଢ଼ାରେ ମାନେ ଟିକେ ଚେପ୍ଟାଟା କଢ଼ା ନା, ତେଣୁ ଏଇନ ପିଠା ଛାଣିବା ପାଇଁ ସୁବିଧା ପୁରା। କେତେ ସୁନ୍ଦର ଲାଗୁଛି। ଆଉ ଥରେ ପିଠାକୁ ଉଲଟେଇ ଦେବା, ଲାଲ ଲାଲ ହେଇଯାଉ। ଦୁଇ ଜଣ ଛୁଆକୁ ଦେବା, ଟିକେ ଖାଇବେ, କେମିତି ଲାଗୁଛି କହିବେ। ନିଅରେ ଦୁଇ ଜଣ। ସେ କାହିଁ ହେଲା ରେ? ଏଠି ଚୋର ଲୁଚିକି ବସିବେ। କେମିତି କେତେ ମିଠା ହେଇଛି, ଠିକ୍ ଠାକ୍ ଅଛି ନା ନାହିଁ ଦେଖ। ବାବା, ତୁ ଗୋଟେ ଖାଇଲୁ, ଆ କଲୁ। ଥଣ୍ଡା, ଏଇଟା ଥଣ୍ଡା ଅଛି। ମିଠା ଠିକ୍ ଠାକ୍ ଅଛି? ତୋତେ ବି ଖୁଆଇତେ ପଡ଼ିବ ନା, ନିଅ। ଠିକ୍ ଠାକ୍ ଅଛି। ପିଠା ଗୁଡ଼ା ହେଇଗଲାଣି, ଛାଣିଦେବା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। କିସ ଗାଇବୁ ତ ଗୀତ ଭଲ ଗାଇବୁ। ହାଇ ଆ ପୁତ୍ରମଣି, ଗାଇବ ତ ଗୀତ ଭଲସେ ଗାଇବୁ। ପିଠା ଏବେ ସମ୍ପୂର୍ଣ୍ଣ ଭାବରେ ଆମର ତିଆରି ସରିଛି। ଦେଖନ୍ତୁ କେତେ ଗୁଡ଼ା ପିଠା ହେଇଛି, ବହୁତ ଗୁଡ଼ା ହେଇଛି। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।